ବିଛା ରାଶି, the Moon card, King of Wands, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଇମୋସନର ମୂଲ୍ୟ ଆଜି ଜଣେ ବୁଝିପାରିବେ, ଆଉ ଯିଏ ବି ବୁଝୁଛନ୍ତି ସେ ଆପଣଙ୍କୁ ହେଲ୍ପ ବି ମଧ୍ୟ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଭାଇ ଭଉଣୀ ଏମାନଙ୍କର କୌଣସି ଶୁଭ ଖବରକୁ ନେଇକି ଆପଣ ଆଜି ଖୁସି ରହିବେ। ବ୍ୟାଙ୍କ ସମ୍ବନ୍ଧିତ, ଟ୍ୟାକ୍ସ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ମଧ୍ୟ କରିଦିଅନ୍ତୁ। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଅନେକ ଦିନ ହେଲାଣି କିଛି କାମ ଥିଲା ଆପଣଙ୍କ, ତାକୁ କମ୍ପ୍ଲିଟ୍ କରିଥିଲେ, ତାର କିନ୍ତୁ ପଇସା ମିଳିନଥିଲା। ଆଜି ଏଇ ଦିଗରୁ ଲାଭ ପାଇବେ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗ ବହୁତ ଷ୍ଟ୍ରଙ୍ଗ ରହିବ। କୌଣସି ଖର୍ଚ୍ଚରୁ ଆଜି ବଞ୍ଚିଯିବେ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ବହୁତ ଏନର୍ଜେଟିକ୍ ରହିବେ। ନୂଆ କାମ, ନୂଆ ଚ୍ୟାଲେଞ୍ଜ ଏସବୁକୁ କରିବା ପାଇଁକି ଆପଣ ଆଜି ବହୁତ ଚେଷ୍ଟା ମଧ୍ୟ କରିବେ। ଖୁବ୍ ସୁନ୍ଦର ବି ଦିନ ଅଛି, ଆପଣଙ୍କୁ ସମୟ ଆଜି ସାଥି ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।